ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ପିପିଏଲ କମ୍ପାନୀ ନିର୍ମାଣ ହୋଇଛି, କିନ୍ତୁ ଜମି ହରାଇଥିବା ସ୍ଥାନୀୟ ବାସିନ୍ଦାଙ୍କ ପ୍ରତି କମ୍ପାନୀ ଚଳାଇଛି ମନମାନି। ଯାହାକୁ ନେଇ ପିପିଏଲ ଜମିହରା ସମାଜ ମଙ୍ଗଳ କମିଟି ତରଫରୁ ଶତାଧିକ ପୁରୁଷ ମହିଳାମାନେ ଦିନ ତମାମ ପିପିଏଲ ଫାଟକ ନିକଟରେ ଧାରଣାରେ ବସି ରହିବା ପରେ ବିଧାୟକଙ୍କ ଉପସ୍ଥିତରେ ଧାରଣା ପ୍ରତ୍ୟାହାର ହୋଇଛି। ସକାଳଠାରୁ ଜମିହରା ସମାଜ ମଙ୍ଗଳ କମିଟି ତରଫରୁ ଧାରଣାରେ ବସିବା ପରେ ଅପରାହ୍ନରେ ବିଧାୟକ, ତହସିଲଦାର, ପାରାଦୀପ ଡିଏସ୍ପି, ଆଦର୍ଶ ଥାନା ଅଧିକାରୀ, କମ୍ପାନୀ ଅଧିକାରୀ ଓ ସଂଗଠନର ସଦସ୍ୟମାନଙ୍କ ଉପସ୍ଥିତରେ ଆଲୋଚନା ସଫଳ ହୋଇଛି। ଆସନ୍ତା ନଭେମ୍ବର 3 ତାରିଖରେ ଏହି ଘଟଣାର ସମାଧାନ କରିବାକୁ କମ୍ପାନୀ କର୍ତ୍ତୃପକ୍ଷ ଜଣାଇଛନ୍ତି। ଏହା ସହିତ ନିଯୁକ୍ତି ବିଷୟରେ ହୋଇଥିବା ଆଲୋଚନା ସଫଳ ହୋଇଛି। ଆଗାମୀ କିଛିଦିନ ଭିତରେ କମ୍ପାନୀ ତରଫରୁ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ ପାଇଁ ପିପିଏଲ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ଜଣାଇଛନ୍ତି। ନିକଟରେ ପିପିଏଲ୍ କମ୍ପାନୀରେ ଜିପ୍ସମ୍ ପରିବହନକୁ ନେଇ ହୋଇଥିବା ବିବାଦର ସମାଧାନ ହେବା ସହିତ ଦୀର୍ଘ ଦିନରୁ କମ୍ପାନୀରେ ଜମି ହରାଇଥିବା ଚାଷୀ ପରିବାର ତରଫରୁ ବର୍ଦ୍ଧିତ ବକେୟା ରାଶି ପ୍ରଦାନକୁ ନେଇ ବିଭିନ୍ନ ସମୟରେ ଚଳାଇଥିବା ଆନ୍ଦୋଳନ ବିଷୟରେ ଆଲୋଚନା ସଫଳ ହେବା ସହିତ କିଛିଦିନ ଭିତରେ ଚାଷୀମାନଙ୍କୁ ସେମାନଙ୍କ ବର୍ଦ୍ଧିତ ବକେୟା ରାଶି ପ୍ରଦାନ କରିବାକୁ ପିପିଏଲ୍ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ପ୍ରଦାନ ପରେ ପିପିଏଲ୍ ଜମିହରା ସମାଜ ମଙ୍ଗଳ କମିଟି ତରଫରୁ ଧାରଣା ପ୍ରତ୍ୟାହାର କରାଯାଇଛି।
ଦେଖନ୍ତୁ, ଆମର ଯୋଉ ଧାରଣା ହେଇଥିଲା, ଯୋଉ ସମସ୍ୟା ପାଇଁ ବାରମ୍ବାର ପିପିଏଲ କର୍ତ୍ତୃପକ୍ଷ ଶୁଣୁନଥିଲା, ଆମର ଯୋଉ ଜମିହରା ତରଫରୁ ଧାରଣା ଦିଆଯାଉଥିଲା। ଯାହା ବି ହଉ, ଆଜି ମାନ୍ୟବର ବିଧାୟକ ଆସି ଆମ ଗହଣରେ ପହଞ୍ଚିଲେ ଏବଂ ପିପିଏଲ କର୍ତ୍ତୃପକ୍ଷ ବି ପହଞ୍ଚିଲେ। ଯାହା ଆମର ଭିତରେ ପିପିଏଲ କର୍ତ୍ତୃପକ୍ଷ, ପ୍ରଶାସନ ଏବଂ ଜମିହରା ମାନଙ୍କର ଯୋଉ ଦ୍ୱିପାକ୍ଷିକ ଆଲୋଚନା ହେଲା, ସେ ତାହା 3 ତାରିଖ ପର୍ଯ୍ୟନ୍ତ ରହିଲା। ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ କମ୍ପାନୀ ମାନିଲା ଯେ 3 ତାରିଖ ସେ ସବୁ ସମାଧାନ କରିବ। ଏବଂ ଆମର ଯୋଉ ମୁଖ୍ୟ ସମସ୍ୟା, ଯୋଉ ଲ୍ୟାଣ୍ଡ ତରଫରୁ ଯୋଉ ନିଯୁକ୍ତି ନେଇକି ଯୋଉଟା ଥିଲା, ସେ ଡିସେମ୍ବର ପର୍ଯ୍ୟନ୍ତ ସେ ବିଧାୟକଙ୍କ ଉପସ୍ଥିତିରେ ମାନିଲେ ଯେ ଷ୍ଟେପ୍ ବାଇ ଷ୍ଟେପ୍ ଯୋଉ ତାଙ୍କର ରିଟାୟାର୍ଡ ହଉଛନ୍ତି, ରିଟାୟାର୍ଡ ଯେତିକି ପରିମାଣ ହବ, ସେଇ ଅନୁଯାୟୀ ଆମର ଲୋକଙ୍କୁ ନିଯୁକ୍ତି ଦେବେ। ନିଶ୍ଚୟ ଆମର ନିଶ୍ଚୟ ସଫଳ ହେଇଛି, କାହିଁକିନା ବିଧାୟକ ଉପସ୍ଥିତିରେ, ଯେହେତୁ ସ୍ଥାନୀୟ ବିଧାୟକ ଆଜି ପର୍ଯ୍ୟନ୍ତ କୌଣସି ଧାରଣାରେ ବିଧାୟକ ସାମିଲ ହେଇନଥିଲେ, ଯେହେତୁ ଏଇଟା ପ୍ରଥମ ଥର ବିଧାୟକ ଆମ ଜମିହରା ସହିତ ସାମିଲ ହେଇଥିଲେ, ନିଶ୍ଚିତ ଭାବରେ ଏଇଟା କମ୍ପାନୀ ମାନି ନେବ।
ପିପିଏଲ କର୍ତ୍ତୃପକ୍ଷ ସାଙ୍ଗରେ ଆଲୋଚନା ହେବାର ଥିଲା, ସେଇ ପରିପ୍ରେକ୍ଷୀରେ ମୁଁ ଆସିଥିଲି। ଏଠି ଜିପ୍ସମର ପରିବହନକୁ ନେଇକି କିଛି ଦ୍ୱନ୍ଦ୍ୱ ଉପୁଜିଥିଲା। ଅତୀତରେ କିଛି କଣ୍ଟ୍ରାକ୍ଟର କାମ କରୁଥିଲେ ପାଞ୍ଚ ଜଣ, ତାଙ୍କ ଭିତରୁ କିଛି କଣ୍ଟ୍ରାକ୍ଟର କାମ ଦିଆଯାଇଛି ଏବଂ କିଛି କଣ୍ଟ୍ରାକ୍ଟର କାମ କାଟି ଦେଇଛନ୍ତି। ତ ସେମାନେ ଗୋଟେ ଆନ୍ଦୋଳନ କରିବେ ବୋଲି ବାହାରିଥିଲେ। ତେଣୁ ବର୍ତ୍ତମାନ ଯେହେତୁ ପାର୍ବଣ ଋତୁ, ପ୍ରଶାସନ ଉପରେ ଅନେକ ଚାପ, କାରଣ ସବୁଆଡ଼େ ଦଶହରା ହେଉଛି ଦେଖୁଛନ୍ତି, ତ ଏଠି ଗୋଟେ law and order situation create ହେଲେ ଅସୁବିଧା ହେବ। ସେ ଦୃଷ୍ଟିରୁ ମୁଁ ବି ଦୌଡ଼ିକି ଆସିଥିଲି। ପିପିଏଲ କର୍ତ୍ତୃପକ୍ଷ ସାଙ୍ଗରେ କଥାବାର୍ତ୍ତା କଲି। ସେମାନେ ଆଜି ନିର୍ଭର ପ୍ରତିଶ୍ରୁତି ଦେଲେ, ନଭେମ୍ବର 3 ତାରିଖ ସୁଦ୍ଧା ଏଇଟା ପୂରଣ କରାଯିବ, ଯେଉଁମାନେ କଟା ହେଇଛି ଆଉ ଥରେ ସେମାନଙ୍କୁ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦ୍ୱିତୀୟ କଥା ହେଲା ବିସ୍ଥାପିତ ବାବଦ ବର୍ଦ୍ଧିତ ଜମି ପଇସା, ସେ ବାବଦରେ ସେମାନେ କହିଲେ, ତହସିଲଦାର ଏଠି ଥିଲେ, ଉପସ୍ଥିତ ଥିଲେ, ସିଏ ମଧ୍ୟ କହିଲେ ଯେ ଆମର ଡକୁମେଣ୍ଟେସନ କାର୍ଯ୍ୟ ଚାଲିଛି, ଅତୀତରେ କିଛି କାଗଜପତ୍ର ହେଇଯାଇଥିଲା, ସେ ଦୃଷ୍ଟିରୁ 50-56 ଜଣ ପାଇଯାଇଥିଲେ, ତ ଆଉ କାଗଜପତ୍ର ଡିସେମ୍ବର ସୁଦ୍ଧା ସରିଯିବ। ହେଇଗଲେ ପିପିଏଲ କର୍ତ୍ତୃପକ୍ଷ ପ୍ରସ୍ତୁତ କହିଲେ ଯେ ପ୍ରତିଶ୍ରୁତି ଦେଲେ, ଆମ ପାଖରେ ସାର୍ ପଇସା ଅଛି ଅଲରେଡ଼ି, ଆମେ ଯେମିତି ସରିବ ଆମେ ସେ ପଇସାଟାକୁ ପେମେଣ୍ଟ କରିଦେବୁ। ତୃତୀୟ କଥା ହେଲା ନିଯୁକ୍ତି କିଛି। ତେଣୁ ଡିସେମ୍ବର ମାସରେ ଆଉଥରେ ସବୁ, ଯେହେତୁ ଆଜି ମୁଁ ଅନ୍ୟ ପର୍ପସରେ ଆସିଥିଲି ଗୋଟେ ଦାବି ପୂରଣ କରିବା ପାଇଁ ଜିପ୍ସମ କଣ୍ଟ୍ରାକ୍ଟରଙ୍କ, ତେଣୁ ସେଥର ଡିସେମ୍ବର ମାସରେ ଆଉ ଗୋଟେ ମିଟିଂ ହେବ, ଯେଉଁଥିରେ ବିସ୍ଥାପିତ କମିଟି, ଆମର ଚାରି ପାଞ୍ଚଟା କମିଟି ଅଛନ୍ତି, ମୁଁ ସମସ୍ତଙ୍କୁ ଡାକିବି, ସମସ୍ତଙ୍କୁ ରିପ୍ରେଜେଣ୍ଟେଟିଭ ରହିବେ, ମୁଁ ରହିବି, ପିପିଏଲ କର୍ତ୍ତୃପକ୍ଷ ରହିବେ। ସେତିକିବେଳେ ଆମେ ଚିନ୍ତା କରିବୁ କେତେ ଏଇ ଯୋଉ ବିସ୍ଥାପିତ ମାନଙ୍କୁ ଚାକିରି ଦେବା ବାବଦରେ କଣ କଣ କରିହେବ। ଦେଖନ୍ତୁ, ଯୋଉଠି ଶିଳ୍ପ ଅଛି ସବୁ ଜାଗାରେ ଏଭଳି ବିବାଦ ହସିବ ହେଲା। ତ ଆମେ ତ ସେଠି କହିପାରିବି, ମୁଁ ତ ପ୍ରଥମ ଥର ଆସିଲି, ମୁଁ ୟାକୁ ଏ କଥାର କଥାବାର୍ତ୍ତା କରିବା ପାଇଁ, କାରଣ ମୁଁ ଜାଣୁଥିଲି ଏସବୁ ଜିନିଷ ହେଉଛି ବୋଲି। ତ ନଈ ବାବଦରେ ମଧ୍ୟ ଆଲୋଚନା ହେଇଛି ଏବଂ ପେରିଫେରିଆଲ ଯୋଉ ତାଙ୍କର ଯାହା ଯାହା କର୍ତ୍ତବ୍ୟ ପିପିଏଲ, ତାକୁ ମଧ୍ୟ ଚେତେଇ ଦିଆହେଲା ଆପଣ କଣ କଣ କରିବା ଉଚିତ, କାରଣ ଆପଣଙ୍କର ପ୍ଲାଣ୍ଟ ହେଲା ପରେ ଖାଲି ଆପଣଙ୍କୁ ଦୋଷ ମୁଁ ଦଉନି, କିନ୍ତୁ ଏବେ କଣ ହେଲାଣି, ଧୀରେ ଧୀରେ ଚାରିଆଡ଼େ କ୍ୟାନ୍ସର ଫ୍ୟାନ୍ସର ବହୁତ ପ୍ରକାର ଡିଜିଜ୍ ବାହାରିଲାଣି। ତ ତା ପାଇଁ ବିହିତ ପ୍ରତିକାର ଆପଣ କଣ ନେଉଛନ୍ତି ସେ ବାବଦରେ ମଧ୍ୟ ଆପଣଙ୍କୁ ଗୋଟେ ଡିଟେଲ ରିପୋର୍ଟ କରିକି ଡିସେମ୍ବର ମାସରେ ଆଉ ତ ଯୋଉ ମିଟିଂଟା ହେବ ମୁଁ ଆସିବି, ସେ ମାସରେ ଡିଟେଲ ଆପଣ ରିପୋର୍ଟ ଦେବେ ମୋତେ କଣ କଣ ଆପଣ ପେରିଫେରିଆଲ ଡେଭଲପମେଣ୍ଟ ଆପଣ କଣ କଣ ଖର୍ଚ୍ଚ କରିଛନ୍ତି। ଏସବୁ ଅନେକ କଥା ଭଲ ହେଇଛି। ପିପିଏଲ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ଆଜି ମିଟିଂରେ ମଧ୍ୟ ତହସିଲଦାର ଥିଲେ, ଆମର ଡିଏସ୍ପି ଥିଲେ, ଆଇଆଇସି ଥିଲେ, ସମସ୍ତେ ଥିଲେ। ତ ସମସ୍ତ ପ୍ରେଜେନ୍ସ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆଶା ବିଶ୍ୱାସରେ ଆଜ୍ଞା ଯେ ଦୁନିଆଟା ଚାଲିଛି। ତେଣୁ ଯେହେତୁ ସେ ପ୍ରତିଶ୍ରୁତି ଦେଇଛନ୍ତି, ତ ନିଶ୍ଚିତ ଭାବେ ଆଶା କରିବା କଥା, ପଜିଟିଭରେ ଭାବିବେ ଯେ ନିଶ୍ଚିତ ପୂରଣ କରିବେ କଥା। ତ ବିଧାୟକ ଉପସ୍ଥିତି ଯେହେତୁ ଆଲୋଚନା ହେଇଛି, ତ ଆମେ ତ ଭାବିବା ହୁଏତ ସେଟା ଗୁରୁତ୍ୱ ସହ ଗ୍ରହଣ କରିବେ, ପୂରଣ କରିବେ।
Bureau report, Om TV Odia.